ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ଆଜି ଷ୍ଟାର୍ଟ କରୁଛି। ଆଜି ହେଉଛି ଆମ ଶ୍ରୀ ଶ୍ରୀ ରଘୁନାଥଜୀଙ୍କର ଆଜି ଦ୍ୱାଦଶତମ ଯଜ୍ଞ। ଦେଖାଯାଉ ଯଜ୍ଞରେ ଆଜି କ'ଣ ହେଉଛି, ଦେଖିବା ଚାଲ। ଆମେ ଯାଉଛୁ ଯଜ୍ଞ ଖଲାସର। ଆମେ ଏଇନା ବର୍ତ୍ତମାନ ଚାଲିଲୁ ଖଲାସର। ଖଲାସର ଏଇନା ପାଣି ଉଠା ହେବ। ଚାଲ ଯିବା ଏଇନା ଖଲାସର। ମୁଁ ଆଗରେ ଯାଉଛି, ମୋ ପଛେ ପଛେ ଦୁଇଟା ଚାଲି ଚାଲି ଆଉଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ନାଳ, ଏପଟେ ନାଳ, ଏପଟେ ଘର କରିକା ସବୁ ଅଛି। ଚାଲ ଯିବା, ଦେଖିବା ଆଉ କେତେ ସମୟର ବାଟ। ସାପ ମିଳିଗଲା। ଆମେ ଯାଉଛୁ ବର୍ତ୍ତମାନ। ଦି ଜଣ ବଇଛନ୍ତି। ଆମେ ନା ବର୍ତ୍ତମାନ ଆସି ପହଞ୍ଚିଗଲୁ ଖଲାସର। ଚାଲ ନା ଯେ ଯିବା ନଈ ଆଡ଼କୁ। ଆମେ ନା ବର୍ତ୍ତମାନ ଆସି ପହଞ୍ଚିଗଲୁ ଖଲାସରରେ। ସେପଟେ ରହିଗଲା ମନ୍ଦିର, ଆମେ ଏପଟେ ଆଇଲୁ। ଗୋଟେ ଚପଲ ପିନ୍ଧୁଛୁ ନା, ଏପଟେ ଆମେ ପଳେଇଲୁ ନଈ ପଠାରେ। ଏପଟେ କଳସ ନେଇ ନଈ ପଟରେ ସବୁ ବସିଗଲେଣି। ଏଇଟା ହେଉଛି ଖଲାସର ମନ୍ଦିର। ଟିକେ କ୍ୟାମେରା ବୁଲେଇ ଦେଉଛି, ଦେଖନ୍ତୁ। ଡିଜେ ଗାଡ଼ି ବି ଦୁଇଟା ଆସିକି ଠିଆ ହେଇଗଲାଣି, କିନ୍ତୁ କଳସ ଯାତ୍ରୀ ଆସିନାହାନ୍ତି ଏପର୍ଯ୍ୟନ୍ତ। ଅପେକ୍ଷା ପରେ ବର୍ତ୍ତମାନ କଳସ ଯାତ୍ରା ହେବ। ଏପଟେ ଦୁଇଟା ଡିଜେ ଗାଡ଼ି ରେଡ଼ି, ବାଜା ବାଲା ବି ରେଡ଼ି, ବାଜା ବଜେଇ ବଜେଇ ଯାଉଛନ୍ତି। ଇଏ ହେଉଛି କମଳାକାନ୍ତ ଭାଇ। ଆଙ୍କ ତମର ଯାହାର ସବୁ ଦରକାର, ପରିବେଷଣ କରିବା ଦରକାର, ଆଙ୍କ ସହିତ କଣ୍ଟାକ୍ଟ କରିବ। ଏତେ ସମୟ ପରେ ଆମ କଳସ ଯାତ୍ରା ଷ୍ଟାର୍ଟ ହେଇଯାଇଛି ନା, ଆମର କଳସ ଯାତ୍ରା ହେଉଛି। ବାଜାରେ ବି ନାଚ ଷ୍ଟାର୍ଟ ହେଇଗଲାଣି, ନାଚ ବି ଦେଖନ୍ତୁ। ଦେଖିପାରୁଥିବେ କେଡ଼େ ବଡ଼ ଲାଇନ୍ ଅଛି। ପାଖାପାଖି 500ରୁ 600 ଏଇଠିକା କଳସ ଆମର ଟିକେଟ୍ କଟା ହେଇଛି। ଆଗରେ ଗୋଟେ ଡିଜେ କରିଦେବେ, ତାପରେ ବାଜା, ତାପରେ ଘଣ୍ଟୁଆ, ତାପରେ କଥା ଆଉ ଲୋକମାନେ ନେବେ, ତାପରେ ଆଉ ଲାଷ୍ଟକୁ।
ଫାଇନାଲି ଏବେ ନା ଆସି ମନ୍ଦିରରେ ଆମେ ଆସି ପହଞ୍ଚିଗଲୁଣି। କଳସକୁ ଆଣିକି ମନ୍ଦିର ଚାରିପାଖେ ପରିକ୍ରମା କରି ନେଇକି କଳସ ଯାଇ ଥୋଇଦେବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୋ ଭଉଣୀର ବାହାଘର କେତେ ଦିନ ହେଲାଣି ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭାର ଯାଇନି। ଆଜି ଯିବ ଭାର। ଗାଡ଼ିରେ ଏଇନା ଲୋଡ଼ିଂ ଚାଲୁଛି। ତାପରେ ଆମେ ଏଇନା ଯିବୁ କଟକ ନେଇକି ଭାର।
ऐसा मत करो मेरी जान, लाइफ में कुछ अच्छा करो यार।
ଶଙ୍ଖ ବାଜିଲା, ଆମେ ଏଇନା ଯିବୁ କଟକ। କଟକ ନେଇଯିବୁ ଭାର। ଆମର ଗାଡ଼ି ଦୁଇଟା ହେଇଛି, ଗୋଟେ ପିକଅପ୍, ତା ଦେହରେ ସବୁ ଜିନିଷପତ୍ର ଲୋଡ଼ିଂ ହେଇଛି, ଆଉ ଆମେ ଏଇଥିରେ ଲୋଡ଼ିଂ ହେଇଛୁ। ଆମେ, ମୁଁ ଡ୍ରାଇଭର ଆଉ ମୋ ସାନ ଭାଇ ଦୁଇଟା ଆଉ ବଡ଼ ବାପା ଆଉ ମାମୁଁ। ଆମ ଆଗରେ ସେ ଗାଡ଼ିଟା ଯାଉଛି। ପ୍ରାୟ ଅଧା ଅଧି ବାଟରେ ଆସି ଆମେ ପହଞ୍ଚିଗଲୁଣି। ଫାଇନାଲି ଆସି ଆମେ ଭଉଣୀ ଘରେ ପହଞ୍ଚିଗଲୁ, ଦେଖନ୍ତୁ।
ତାର ଲାଗିବନି ତ? ଏଇ ତାର।
ମୁଁ ଆସି ଟିକେ ଘରେ ବୁଲାବୁଲି ଟିକେ କରିଦେଲି। ସାଙ୍ଗମାନେ, ଏଇ ଝୁଲା ଦେଖୁଛନ୍ତି, ଏଇ ଝୁଲା ପଟେ ସେଇ ଜିନିଷ ଯେତେ ସବୁ ଅଛି, ଏ ଝୁଲା ପଟେ ହିଁ ଆସିବ ଉପରକୁ, କାହିଁକିନା ସିଡ଼ି ବହୁତ ଛୋଟ। ଆମେ ଝୁଲା ପଟେ ଉଠେଇକି ଆଣିବୁ। ସବୁ ସଇଲା, ଏଇନା ବସିକି ଟିକେ ଖାଇବୁ। ଖାଇବା ପାଇଁ ସବୁ କ'ଣ ହେଇଛି ଦେଖ। ଖିଆପିଆ ସରିଲା, ଚାଲ ଯିବା ଏଇନା ତଳକୁ।
ତଳକୁ ଆସ।
ଖାଇସାରି ଟିକେ ଏଇନା ବସିଗଲୁ। ଏବେ ବାହାରିଲୁ, ଆମେ ଘରକୁ ଯିବୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଘରକୁ ଆମେ ଆସିଲେ ଫେରେ ଯଜ୍ଞ ଏପଟେ ହେଉଛି, ଯଜ୍ଞ ବି ଦେଖିବୁ ଆମେ।
ବଡ଼ ବାବା ବସା ଏପଟେ, ସେ ସେପଟେ ବସିବେ।
ମୁଁ ଏତେ ବସିକି ପାଣି ଫାଟି ପକେଇଦେଲି। ହଉ, ତମେ ଯାଉଛୁ?
ଟିକେ ରହ, ଟିକେ ଦେଖା କରି 5 ମିନିଟ୍।
ଟାଟା କଲୁ।
ଏବେ କାମ ସରିଲା, ଏଇନା ଆମେ ଯିବୁ ଘରକୁ। ଘରକୁ ଗଲେ ଏପଟେ ଯଜ୍ଞ ହେଉଛି, ଆମେ ଦେଖିବା ଯଜ୍ଞ।
ଟ୍ରାକ୍ଟର ତ ନୁହଁ, ସବୁ ଆସୁଥିଲା ଜଣ ଠେଲା ଗାଡ଼ି ପେଲି ନେଉଥିଲେ ସେସବୁ ଆଉ ଗଲା। ସେଇ ଗୀତ କିନ୍ତୁ ବେଶୀ ବାଜୁଥିଲା।
ଆପଣମାନେ ଯଦି କିଏ ନ ଜାଣିଥିବେ, ଏଇଟା ହେଉଛି କଟକର ରେଲୱେ ଷ୍ଟେସନ।
ଭଦ୍ରେଶ୍ୱର ଠାକୁର ଯୋଉ ହଉଛନ୍ତି ମହାଦେବ ମନ୍ଦିର।
ଏତେ ସମୟ ପରେ ବସି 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 ଆମେ ଏଇନା ଆସି ପହଞ୍ଚିଗଲୁ ଘରେ। ଘରକୁ ପହଞ୍ଚି ମୁଁ ଡାଇରେକ୍ଟ ଆସିଗଲି ମଠକୁ, କାହିଁକିନା ମଠରେ ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍। ଦେଖିଥିବ ଟିକେ ଡ୍ୟାନ୍ସ। ଏସବୁ ମଠରେ କେମିତି ସବୁ ଦୋକାନ କେମିତି କେତେ କ'ଣ ପଡ଼ିଛି ସବୁ ଦେଖନ୍ତୁ।
ବାଉଁଶ ଖଣ୍ଡିଏ, ବାଉଁଶ ଖଣ୍ଡିଏ ଶିବ ଧନୁ ହେଲା, ସୀତାଙ୍କୁ ସଂସାରୀ କଲା। ମୋତେ ଛଅ ଖଣ୍ଡି ବାଉଁଶ ଦେ, ମୋ ସବାରି ସଜେଇ ଦେ। ସ୍ୱର୍ଗ ତୋର ମୋର ହେବ ଶାଶୁ ଘର, ଯିବାକୁ।
ସମସ୍ତେ ଟିକେ ବାନ୍ଧି ହଁ କଣ କହିବ? बोलिए जगन्नाथ स्वामी की, बोलिए रघुनाथ जीव की। ବାଉଁଶ ଖଟିଏ, ବାଉଁଶ ଖଟିଏ ବଇଁଶୀ ହୋଇଲା, ରାଧାକୁ ପାଗଳେ କଲା, ରାଧାକୁ ପାଗଳେ କଲା। ବାଉଁଶ ଖଟିଏ, ବାଉଁଶ ଖଟିଏ ଶିବ ଧନୁ ହେଲା, ସୀତାଙ୍କୁ ସଂସାରୀ କଲା, ସୀତାଙ୍କୁ ସଂସାରୀ କଲା। ମୋର ଛଅ ଖଣ୍ଡେ ବାଉଁଶ ଦେ, ମୋ ସଭାରେ ସଜେଇ ଦେ। ଛଅ ଖଣ୍ଡେ ବାଉଁଶ ଦେ, ମୋ ସଭାରେ ସଜେଇ ଦେ। ସ୍ୱର୍ଗଦ୍ୱାର ମୋର ହେବ ଶାଶୁ ଘର, ଯିବାକୁ।
ଜୟ ଜଗନ୍ନାଥ। ଆଜି ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। ଏଇ ଆଇଡ଼ିକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ, ଜମା ବି ଭୁଲିବେନି।